ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ବିଷୟରେ ଆପଣମାନଙ୍କୁ ଅବଗତ କରାଇବି। ବନ୍ଧୁମାନେ, ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ରିଲେଟେଡ଼୍ କିଛି ଇନଫର୍ମେସନ୍ ପାଇପାରିଛନ୍ତି, ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲ୍ଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଧୁମାନେ, ହାଇସ୍କୁଲ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଟି ଟିଚର୍ମାନଙ୍କର ଯେଉଁ ଆଶାୟୀମାନେ CBT ଦେଇ ଆସିଛନ୍ତି ଏବଂ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ସରିଯାଇଛି। ବର୍ତ୍ତମାନ DSC Odisha ତତ୍ପରତାର ସହିତ ଶିକ୍ଷକ ପଦବୀ ପୂରଣ ନିମନ୍ତେ ସମସ୍ତ ପ୍ରୋସେସ୍ ସୁଚାରୁ ରୂପେ ଆଗେଇ ନେଉଛନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ, ଡିସେମ୍ବର 15 ସୁଦ୍ଧା ସମସ୍ତ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯାଉ, କାହିଁକିନା ହାଇସ୍କୁଲରେ ଶିକ୍ଷାର ବ୍ୟବସ୍ଥା ଟିଚର ଅଭାବ ଯୋଗୁଁ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯାହା ବନ୍ଧୁମାନେ, ଯେଉଁମାନେ ସାଂସ୍କ୍ରିଟ, ହିନ୍ଦୀ ଏବଂ ପିଟି ଆଶାୟୀ, ସେମାନଙ୍କର ଆଉ ଅଳ୍ପ କେତେ, ମାତ୍ର 10 ଦିନ ଭିତରେ ସେମାନଙ୍କର selected list and rejected list DSC ୱେବସାଇଟ୍ରେ ଉପଲବ୍ଧ ହେବ। ସମସ୍ତେ ସେମାନଙ୍କର ଲିଷ୍ଟ ଦେଖିପାରିବେ। ଯେଉଁମାନେ ରିଜେକ୍ଟ ହେଇଛନ୍ତି, ସେମାନଙ୍କ ଲିଷ୍ଟ, କ'ଣ ପାଇଁ ସେମାନେ ରିଜେକ୍ଟ ହେଇଛନ୍ତି, ୱିଥ୍ ପ୍ରପର୍ ରିଜନ୍ ସେମାନେ ସେ ୱେବସାଇଟ୍ରେ ଦେଖିପାରିବେ। ଏବଂ ଆଉ ଗୋଟେ କଥା କହିବି, ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେମାନଙ୍କର ମଧ୍ୟ ଗୋଟେ ଲିଷ୍ଟ ଜାରି କରାଯିବ ଏବଂ ସେଇ ସିଲେକ୍ଟେଡ଼ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନଙ୍କ ମଧ୍ୟରୁ କଟ୍ ଅଫ୍ ମାର୍କ ଡିସାଇଡ଼୍ କରାଯିବ ଏବଂ ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରିପେୟାର କରାଯିବ। ସେ ମେରିଟ୍ ଲିଷ୍ଟଟି ଆପଣମାନଙ୍କୁ ଆପଣମାନଙ୍କ ଡ୍ରିମ୍ ଜବ୍ ଦେବାରେ ସହାୟକ ହେବ ଏବଂ ଆପଣମାନେ ବହୁତ ଖୁସି ଅନୁଭବ କରିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, PCM, CBZ ଏବଂ TGT arts ନର୍ମାଲାଇଜେସନକୁ ନେଇ ଯେଉଁ ଛକାପଞ୍ଝା ଚାଲି ରହିଛି, ଯେଉଁ ଦୁଇ ଗୋଷ୍ଠୀ ବା ଦୁଇଟି ଦଳରେ, ଦୁଇଟି ଗ୍ରୁପରେ ଯେଉଁ ଆଶାୟୀମାନେ ବିଭକ୍ତ ହୋଇଥିଲେ, ଆଉ ଗୋଟେ କଥା କହିବି, ଦୁଇ ଦଳ ମଧ୍ୟ ଫାଇନାଲ୍ ଡିସିସନରେ ପହଞ୍ଚି ସାରିଛନ୍ତି। ସେମାନଙ୍କ ଡିସିସନ୍ ଅନୁସାରେ ଯେଉଁଦିନ ସ୍କୋର କାର୍ଡ଼ ଆସିବ, ସ୍କୋର କାର୍ଡ଼ ଆସିସାରିଲା ପରଦିନ ସେମାନେ ସେମାନଙ୍କର କେସ୍ ଫାଇଲ୍ କରିବାକୁ ଆଡ଼ଭୋକେଟ୍ ପାଖକୁ ଯିବେ। ତା ପୂର୍ବରୁ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ DSC office ଯିବେ। DSC ଅଫିସରେ ପ୍ରଥମେ ସେମାନେ DSC officer ସମସ୍ତ ମେମ୍ବର, ଅଫିସିଆଲ ମେମ୍ବରମାନଙ୍କୁ ଭେଟିବେ। ଯଦି ସେମାନେ କିଛି ଏହାର ଉପାୟ ନ କାଢ଼ନ୍ତି, ସେମାନେ ଡିସାଇଡ଼୍ କରିଛନ୍ତି ଯେ କୋର୍ଟରେ କେସ୍ କରିବେ। ବନ୍ଧୁମାନେ, ଏତିକି କହିବି, ଯାହା କରୁଛନ୍ତି ଟିକେ ସବୁଆଡ଼କୁ ଲକ୍ଷ୍ୟ କରିକି କରିବେ, କାହିଁକିନା ପିଲାମାନେ କେତେ କେତେ ବର୍ଷ ଧରି ଗୋଟିଏ ଚାକିରି କରିବା ପାଇଁ ହଜାର ହଜାର ଏଣ୍ଟ୍ରାନ୍ସ, ହଜାର ହଜାର ଏକ୍ଜାମ୍ ଦେଲା ପରେ ଜଣେ ଆଶା ରଖି, କିଛି ପିଲା ଆଶା କରିଥିବେ ଯେ ଏଇ ଶିକ୍ଷକ ଚାକିରିଟି ହେଇଗଲେ ଯାଉ କିଛିଟା ଆଶ୍ୱସ୍ତି ଅନୁଭବ କରିବେ। କିନ୍ତୁ ଯଦି ଆପଣମାନଙ୍କର କିଛିଟା ଭୁଲ ନିଷ୍ପତ୍ତି, ସେମାନେ ଏଇଭଳି ପିଲାମାନଙ୍କ ଉପରେ ବହୁତ ପ୍ରଭାବ ପକାଇବ। ତେଣୁ ବନ୍ଧୁମାନେ, ନିଜ ସ୍ୱାର୍ଥକୁ ନ ଦେଖି ସବୁବେଳେ ସମୂହ ସ୍ୱାର୍ଥକୁ ଦେଖିବା ଉଚିତ। ଆପଣମାନଙ୍କ ମୁଁ ଆଶା କରେ, ଆପଣମାନେ ଯାହା ଡିସିସନ୍ ନେବେ, ସମୂହ ସ୍ୱାର୍ଥ ପାଇଁ ଡିସିସନ୍ ନେବେ, ନିଜର ପର୍ସନାଲ୍ ସ୍ୱାର୍ଥ ପାଇଁ କିଛି ନେବେ ନାହିଁ, ଯେଉଁଟାକି ଯାହାଫଳରେ ସମସ୍ତ ଆଶାୟୀ ଏବଂ ଯେଉଁମାନେ ବିଶେଷ କରି ଶେଷ ପର୍ଯ୍ୟାୟରେ ତାଙ୍କର ବୟସ ହେଇଗଲାଣି, ଆଉ ସେଇମାନଙ୍କ ପାଇଁ ସେଇମାନେ ଯେମିତି ସଫର ନ ହୁଅନ୍ତି, ସେଇସବୁ ବିଷୟ ପ୍ରତି ଧ୍ୟାନ ଦେଇକି ଆଗକୁ ବଢ଼ିବେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି ବନ୍ଧୁମାନେ, ଯେଉଁମାନେ ଯାହାଙ୍କର ଭାଗ୍ୟ, ଯେଉଁମାନେ କେପାବୁଲ୍, କିନ୍ତୁ ଯାହାଙ୍କର ଭାଗ୍ୟ ଠିକ୍ ସମୟରେ ସେମାନଙ୍କ ସାଥ ଦେଲା ନାହିଁ।
ଯେଉଁମାନେ ଜଷ୍ଟ ଅଳ୍ପକେ ଏ ଆଶାୟୀ ଶିକ୍ଷକ, ହାଇସ୍କୁଲ ଶିକ୍ଷକ ହେବାରୁ ବଞ୍ଚିତ ହେଉଛନ୍ତି, ମାନେ ବହୁତ କମ୍ ସ୍କୋର କରିଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ଆଉ ଅଳ୍ପ କିଛି ଦିନ ଭିତରେ OAVS 2021 recruitment ଆସିବାକୁ ଯାଉଛି। ହୁଏତ ଡିସେମ୍ବର ଶେଷ ସୁଦ୍ଧା ଏହି ରିକ୍ରୁଟମେଣ୍ଟଟି ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ଯଦି ଡିସେମ୍ବର ମାସ ଶେଷ ସୁଦ୍ଧା ନ ଆସେ, ଏଟା ଗ୍ୟାରେଣ୍ଟି, ଇଲେକ୍ସନ୍ ପରେ ଅଥବା ମାର୍ଚ୍ଚ ଶେଷ ସୁଦ୍ଧା। ଆଗରୁ ଯେଭଳି ପ୍ରୋସେସ୍ରେ ହୁଏ, ମାର୍ଚ୍ଚ ଶେଷରେ ନୋଟିଫିକେସନ୍ ବାହାରେ, ଏପ୍ରିଲରେ ପରୀକ୍ଷା ହୁଏ, ମେ ମାସରେ ପୋଷ୍ଟିଂ ଦିଆଯାଏ, ସେଇ ଅନୁସାରେ ଏ ବର୍ଷ ମଧ୍ୟ ହେବ। ଯଦି ଡିସେମ୍ବରର ନୋଟିଫିକେସନ୍ ନ ଆସିଛି, 100% ଗ୍ୟାରେଣ୍ଟି ହିସାବରେ ମୁଁ କହିବି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ତଥା ଇଲେକ୍ସନର ଠିକ୍ ପରେ ପରେ ଆପଣମାନେ OAVS 2021 ନହେଲେ 2022ର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ। ସେଇ ବନ୍ଧୁମାନେ ଯେଉଁମାନେ ମନ ଦୁଃଖ କରୁଛନ୍ତି, ହାଇସ୍କୁଲ ସିବିଟିରେ ଭଲ ସ୍କୋର କରିପାରିନାହାନ୍ତି, ସେମାନଙ୍କୁ ମୋ ତରଫରୁ ପଦେ, ଆପଣମାନେ ମଧ୍ୟ ଜଣେ ଜଣେ ଦକ୍ଷ ଆଶାୟୀ ଶିକ୍ଷକ। ଭଗବାନ ହୁଏତ ଆପଣମାନଙ୍କୁ ହାଇସ୍କୁଲରେ ଶିକ୍ଷକ କରିବା ସୁଯୋଗ ଦେଇନାହାନ୍ତି। ୟା ପଛର ଏହା କାରଣ ହେଇଥାଇପାରେ ଯେ ଭଗବାନ ଆପଣମାନଙ୍କ ପାଇଁ ଏକ ବଡ଼, ୟାଠାରୁ ଆହୁରି ଏକ ବଡ଼ ସୁଯୋଗ ରଖିଛନ୍ତି। ଏମିତି ବି ହୋଇପାରେ, ଆପଣମାନଙ୍କ ଭିତରେ କିଏ IAS ହୋଇପାରେ, କିଏ OAS ହେଇପାରେ ଏବଂ କିଏ ASO ହେଇପାରେ, ଆଉ ମଧ୍ୟ ଅନ୍ୟାନ୍ୟ ବଡ଼ ପଦବୀରେ ଆପଣମାନେ ଜବ୍ କରିପାରନ୍ତି। ଭଗବାନଙ୍କର ଏଇଟା ଲୀଳା ହେଇଥାଇପାରେ। ତେଣୁ ବନ୍ଧୁମାନେ, ଆପଣମାନେ ମନ ଦୁଃଖ କରନ୍ତୁ ନାହିଁ। ଆପଣମାନଙ୍କ ପାଇଁ ପୁଣି ସୁଯୋଗ ଆସୁଛି। ଆପଣମାନେ, ମୁଁ ଜାଣିଛି ଆପଣମାନଙ୍କ ଭିତରେ କେପାବୁଲ୍ ଅଛି, ଆପଣମାନେ ନିଶ୍ଚିତ ପାରିବେ, ଆପଣମାନେ କରିକି ହିଁ ଦେଖେଇବେ। ଆପଣମାନେ ମନ ଦୁଃଖ କରନ୍ତୁ, ନିଜ ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣମାନେ ଆପଣମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ପରବର୍ତ୍ତୀ ଯୁଦ୍ଧ ପାଇଁ ରଣଭୂମି ପ୍ରସ୍ତୁତ କରନ୍ତୁ, ଯୋଜନା ପ୍ରସ୍ତୁତ କରନ୍ତୁ। ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। କାହିଁକିନା ପ୍ରଥମେ ବିଫଳତା ପରେ ସଫଳତା ମିଳିବାଟା କାହିଁ ପୂର୍ବପୁରୁଷରୁ ହୋଇ ଆସିଛି। ମୋର ବିଶ୍ୱାସ, ଆପଣମାନେ ନିଶ୍ଚିତ ପାରିବେ। ଏବଂ ପୁଣି ଥରେ କହିବି ବନ୍ଧୁମାନେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଏଇଭଳି ଏଜୁକେସନ୍ ରିଲେଟେଡ଼ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନେଇକି। ରହିଲି, ଧନ୍ୟବାଦ।